ଫ୍ରେଣ୍ଡସ୍, ଯେଉଁ ଭାଇମାନେ ସେମାନଙ୍କର ଟାଇମିଂସକୁ ନେଇକରି ଗଭୀର ଚିନ୍ତାହତ, ମର୍ମାହତ ଅଛନ୍ତି, ମାତ୍ର ମିନିଟିଏ 2 ମିନିଟ୍ ମଧ୍ୟରେ ସେମାନଙ୍କର କାର୍ଯ୍ୟ ସମାପ୍ତ ହୋଇଯାଉଛି, ସେମାନେ ଅଧିକ ଚିନ୍ତାଶୀଳ ନ ହୋଇକରି ଏହି ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ। ଏକ ସୁନ୍ଦର ଶକ୍ତିଶାଳୀ ଉପାୟ ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯେଉଁମାନେ କି ସେମାନଙ୍କର ଟାଇମିଂସକୁ ଏଭଳି ବ୍ୟାପ୍ତ କରିପାରିବେ, ଯେତିକି ସମୟ ସେମାନେ ଚାହିଁବେ ତାଠାରୁ ଅଧିକ ସମୟ ସେମାନେ ସୁଦୃଢ଼ତାର ସହ ଏହି କାର୍ଯ୍ୟଟିକୁ ସମ୍ପାଦନ କରିବେ ଏବଂ ନିଜର ପାର୍ଟନରକୁ ସନ୍ତୁଷ୍ଟ କରିପାରିବେ। ତେବେ ଏହି ଚମତ୍କାର ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଭଳି ତନ୍ତ୍ରୋକ୍ତ ଏବଂ ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ କିମ୍ବା ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ସମ୍ବଳିତ ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଆପଣଙ୍କର ଟାଇମିଂସଟି କେମିତି ବଢ଼ିବ। ଆପଣ ଗୋଟେ ମିନିଟ୍ 2 ମିନିଟ୍ ମଧ୍ୟରେ ଯେଉଁ ନିଜକୁ ଥକାପଣ ଅନୁଭବ କରିକିରି ଆପଣଙ୍କର କାର୍ଯ୍ୟକୁ ସାରି ଦେଉଛନ୍ତି, ଯଦ୍ୱାରା କି ଆପଣଙ୍କ ଅପମାନିତ ଲଜ୍ଜିତ ବୋଧ ସ୍ଥିତିରେ ଗତି କରୁଛନ୍ତି, ପାର୍ଟନର ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ଆପଣ ଏହି କ୍ଷେତ୍ରରେ ତ ବିଭିନ୍ନ ପ୍ରକାର ଜିନିଷକୁ ଆପଣମାନେ ଚେଷ୍ଟା କରୁଥିବେ। ତେବେ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଔଷଧ ସମୂହ ଆପଣ ସେବନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ ଅଟେ। ଆପଣଙ୍କର ସେହି ସମସ୍ୟାଟିକୁ କ୍ରମଶଃ ବଢ଼ାଇବା ପାଇଁ ଚାଲେ, ମାତ୍ର ଏହାର ସ୍ଥାୟୀ ସମାଧାନ କରାଇ ଦିଏ ନାହିଁ। ଏହି କ୍ଷେତ୍ରରେ ଯଦି ଆପଣମାନେ ଏହି ଆୟୁର୍ବେଦିକ ଉପାୟଟିକୁ, ଯାହାକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକି ବହୁବାର ବହୁ ପ୍ରାଚୀନତମ କାଳରୁ ଏବେ ମଧ୍ୟ ପରୀକ୍ଷିତ ଏବଂ ପ୍ରଶଂସିତ, ଯଦି ଆପଣମାନେ ଏହାକୁ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ ସ୍ଥାୟୀ ସମାଧାନ ପାଇବା ସହ ଆପଣଙ୍କର ଟାଇମିଂସକୁ ଆପଣଙ୍କର ଆଶାତୀତ ଭାବରେ ବୃଦ୍ଧି କରିପାରିବେ ଏବଂ ଆପଣ ପାର୍ଟନରକୁ ଗଭୀର ସନ୍ତୁଷ୍ଟି ପ୍ରଦାନ କରିପାରିବେ। ତେବେ ଏଥିସହ ଯେ କେବଳ ଭୀଷଣ ଶାରୀରିକ କମଜୋରିର ସ୍ଥିତିକୁ ଏହା ସୁଧାରକୁ ଆଣିବ ତାହା ନୁହେଁ, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ହେଉଥିବା ଶାରୀରିକ ସ୍ଫୂର୍ତ୍ତି, ଆନନ୍ଦ ଏବଂ ଶାରୀରିକ ବଳ ପାଇଁ ମଧ୍ୟ ଏହା ଖୁବ୍ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିବ। ଆପଣଙ୍କର ଯିଏ ଯେଉଁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କିଏ ଚାକିରି ବୃତ୍ତି କରୁଥିବେ, କିଏ ବାଣିଜ୍ୟ ବ୍ୟବସାୟ କରୁଥିବେ, କେଉଁମାନେ ଚାଷ କାର୍ଯ୍ୟ କରୁଥିବେ, ସେମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଯେତିକି ଶାରୀରିକ କ୍ଷମତା ଆବଶ୍ୟକ, ଯେତିକି ମନର ସ୍ଫୂର୍ତ୍ତି ଆବଶ୍ୟକ, ତାହା ଆପଣଙ୍କର ଏହି ଏକ ଆୟୁର୍ବେଦିକ ଉପାୟରେ ଆପଣମାନେ ପ୍ରାପ୍ତ କରିପାରିବେ। ଏକ ଜୀବନ ସଞ୍ଜୀବନକାରୀ ଆୟୁର୍ବେଦିକ ଔଷଧ ଇଏ, ଯାହାକୁ କି ମୁଁ ଆଜି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରୁଛି ଆପଣମାନଙ୍କର କଲ୍ୟାଣାର୍ଥେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହ ଏକ ତୈଳର ମଧ୍ୟ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସ୍ଥାନିତ କରୁଛି, ଯାହାକୁ ଆପଣମାନେ ଆପଣଙ୍କର ସେଇ ସ୍ଥାନରେ ମାଲିସ କଲେ ଆପଣଙ୍କର ଦୁଇ ଆଡ଼ୁ ଲାଭ ହେବ। ପ୍ରାଥମିକ ଭାବରେ ଆପଣ ଔଷଧଟିକୁ ସେବନ କରିବେ, ଆପଣଙ୍କ ଭିତର ସମସ୍ତ ଶାରୀରିକ କମଜୋରି ହଟିଯିବ ଏବଂ ତୈଳଟିକୁ ବାହାରେ ମାଲିସ କଲେ ଆପଣଙ୍କର ସେ ସ୍ଥାନରେ ମଧ୍ୟ ମଜବୁତ ହେବ ଏବଂ ତାର ଲମ୍ବରେ ବୃଦ୍ଧି ପାଇବ। ଆପଣଙ୍କର ଏଇ ଯେଉଁ ଶାରୀରିକ କମଜୋର ରହୁଛି, ଯାହାକି ଆପଣଙ୍କର କୌଣସି ପିଲାଦିନର ଯୁବ ସୁଲଭ ଦୋଷରୁ, କୌଣସି ଭୁଲ ଭଟକା ହେତୁରୁ ଆପଣଙ୍କର ଏ ରୋଗଟି ଆସିଥାଇପାରେ, କିମ୍ବା ଆପଣଙ୍କର ବଂଶଗତ ଯଦି ଏ ରୋଗଟି ଥାଏ ତାହା ମଧ୍ୟ ଆସିଥାଏ। ଯେକୌଣସି କାରଣରୁ ମଧ୍ୟ ଆପଣ ଏଭଳି ଭୀଷଣ ଶାରୀରିକ କମଜୋର ରୋଗର ଶିକାର ହୋଇକରି ଯଦି ନିଜର ସ୍ତ୍ରୀକୁ ସନ୍ତୁଷ୍ଟ କରିପାରୁନଥାନ୍ତି, ସବୁବେଳେ ଅପମାନ ଲଜ୍ଜାଜନକ ସ୍ଥିତିରେ ଗତି କରୁଥାନ୍ତି, ମାତ୍ର ମିନିଟେ କି 2 ମିନିଟ୍ ମଧ୍ୟରେ ଯଦି ଆପଣଙ୍କର ସ୍ଖଳନ ହୋଇଯାଉଥାଏ ଏବଂ ବେଳେବେଳେ ଏଥିପାଇଁ ମଧ୍ୟ ଆପଣଙ୍କର ସ୍ୱପ୍ନଦୋଷ ବି ହେଉଥାଏ, ତେବେ ଏହି ଚମତ୍କାର ଆୟୁର୍ବେଦିକ ପରୀକ୍ଷିତ ଉପାୟରେ ଆପଣଙ୍କର ସେ ସମସ୍ତ ଉପସର୍ଗ ଦୂର ହୋଇକରି ଆପଣଙ୍କ ନିଜର ସ୍ତ୍ରୀକୁ ସନ୍ତୁଷ୍ଟ କରିପାରିବା ସହ ଆପଣଙ୍କ ଶରୀରରେ ତେଜ କାନ୍ତି ବୃଦ୍ଧି ହେବ, ଆପଣଙ୍କର ମୁଖରେ ଔଜ୍ଜଲ୍ୟତା ବୃଦ୍ଧି ପାଇବ, ଏକ ସୁନ୍ଦର ଚେହେରାର ଆପଣମାନେ ଅଧିକାରୀ ହେବା ସହ ଆପଣଙ୍କର ଶାରୀରିକ ସ୍ଫୂର୍ତ୍ତି ଆସିବ, ମନରେ ଆନନ୍ଦ ସ୍ଫୂର୍ତ୍ତି ଆସିବ। ଏବଂ ଏଥି ନେଇକରି ଆପଣଙ୍କର ଯେଉଁ ଦୈନନ୍ଦିନ କର୍ମ ଅଛି, ଯିଏ ଯେଉଁ କର୍ମରେ ଆପଣମାନେ ବାହାରକୁ ଯାଉଛନ୍ତି, ଦେଖିବେ ଆପଣଙ୍କର କର୍ମ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ ହେବ। ଆପଣଙ୍କର ଶାରୀରିକ କ୍ଷମତାର ଏଭଳି ଅଭିବୃଦ୍ଧି ହେବ, ଯାହାଦ୍ୱାରା କି ଏକ ଶକ୍ତିବାନ ମନୁଷ୍ୟରେ ଆପଣମାନେ ପରିଣତ ହେବେ। ତେବେ ଏହି ଆୟୁର୍ବେଦିକ ଔଷଧ ସେବନ ସହ ଏକ ତୈଳର ମଧ୍ୟ ମୁଁ ଏଠି ଉପସ୍ଥାପନ କରୁଛି, ଯାହାକୁ କି ଆପଣମାନେ ଯଦି ସେହି ସ୍ଥାନରେ ଲଗେଇବେ, ତେବେ ଆପଣଙ୍କର ସମସ୍ତ ସେ ସ୍ଥାନର ଦୈର୍ଘ୍ୟ ଏବଂ ଲମ୍ବ ମଧ୍ୟ ବୃଦ୍ଧି ପାଇବ। ତେବେ କିଭଳି ଆପଣମାନେ ଏହି ଆୟୁର୍ବେଦିକ ଉପାୟଟିକୁ ସହଜରେ ପ୍ରସ୍ତୁତ କରିପାରିବେ, ଯାହାକି ଆପଣଙ୍କର ଆଖପାଖରେ ଖୁବ୍ ସହଜରେ ମିଳିବ। କୌଣସି ଦୁରୂହ ଜିନିଷ କଥା ଆପଣଙ୍କୁ କୁହା ହେଉନି, ଆକାଶ କଇଁଆ ଚିଲିକା ମାଛ, ଯାହାକୁ କେବଳ ଶ୍ରବଣ ଯୋଗ୍ୟ, ଆପଣ ପ୍ରାପ୍ତ କରିପାରିବେ ନାହିଁ, ସେଭଳି କୌଣସି କଥାର ଉପସ୍ଥାପନ କରାଯାଉନି। ଆପଣଙ୍କର ଆଖପାଖରେ ମିଳୁଥିବା ଖୁବ୍ ସହଜରେ ଏବଂ ଖୁବ୍ ଶସ୍ତାରେ ଯେଉଁ ସାମଗ୍ରୀ ଅଛି, ସେହି ସାମଗ୍ରୀକୁ ଆପଣମାନେ ବ୍ୟବହାର କରିକି ଚମତ୍କାର ଲାଭ ପାଇପାରିବେ। ଏବଂ ଏହା ଅନେକ ବାର ପରୀକ୍ଷିତ, ବହୁ ବଡ଼ ବଡ଼ ବିଶିଷ୍ଟ ଚିକିତ୍ସାବିତମାନଙ୍କର ମଧ୍ୟ ସେଇ ଏକା ଅନୁଭୂତି। ଯେତେବେଳେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି, ଭୀଷଣ ଶାରୀରିକ କମଜୋରି ଖୁବ୍ କମ୍ ସମୟ ମଧ୍ୟରେ ସୁଧାର ଅବସ୍ଥାକୁ ଆସିଛି। ନିଜ ଭିତରେ ଶାରୀରିକ ବଳ, ଔର୍ଜ୍ୟ, ତେଜ, କାନ୍ତି ବୃଦ୍ଧି ହୋଇଛି। ନିଜର ସ୍ତ୍ରୀ ଗଭୀର ଭାବରେ ସନ୍ତୁଷ୍ଟି ହୋଇଛି।
ନିଜ ଭିତରେ ମଧ୍ୟ ସନ୍ତୁଷ୍ଟି ଆସିଛି, ମନର ସ୍ଫୂର୍ତ୍ତି ଘଟିଛି, ଶାରୀରିକ ବଳ ବୃଦ୍ଧି ହୋଇଛି। ତେବେ ଆପଣମାନେ ଏହାକୁ କେଉଁଭଳି ଭାବରେ ପ୍ରସ୍ତୁତ କରିବେ, ଧ୍ୟାନ ସହକାରେ ଏଇଠି ଶୁଣନ୍ତୁ। ପ୍ରଥମତଃ ଯେଉଁ ଔଷଧଟି ସେବନ କରିବେ, ତାର ବିଧି ଏଇଠି ମୁଁ ବର୍ଣ୍ଣନା କରୁଛି। ଆପଣମାନେ ପ୍ରଥମତଃ କିଛି ବିରିକୁ ସଂଗ୍ରହ କରିବେ, ଯେଉଁ ବିରିକୁ ଆପଣମାନେ ପିଠା କରନ୍ତି। ରବି ସାମଗ୍ରୀ ଦୋକାନରେ ମିଳେ। ଚକୁଳି ପିଠା ହେଉ କିମ୍ବା ଯେକୌଣସି ପିଠା ହେଉ, ଆପଣ ଯେଉଁ ବିରିକୁ ବ୍ୟବହାର କରନ୍ତୁ, କଳା ବିରି ହେଉ କିମ୍ବା ଶ୍ୟାମଳ ସବୁଜ ରଙ୍ଗର ବିରି ହେଉ, ଆପଣ ବିରିକୁ ପ୍ରଥମେ କିଛି ସଂଗ୍ରହ କରିବେ ଏବଂ ସଂଗ୍ରହ କରିସାରିଲା ପରେ ତାକୁ ରାତିରେ ଆପଣ ପାଣିରେ ପକାଇଦେବେ। ସକାଳେ ଯେତେବେଳେ ବିରିଟି ଆପଣଙ୍କର ଫୁଲି ଯାଉଛି, ବିରିରୁ ଆପଣମାନେ ଚୋପା ବାହାର କରିନେବେ ଏବଂ ଚୋପା ବାହାର କରି ତାକୁ ଆପଣଙ୍କର ଖରାରେ ଶୁଖାଇ ନେବେ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଖରାରେ ସେ ଶୁଖି ଯାଉଛି, ତାକୁ ଆପଣ ଚୂର୍ଣ୍ଣ କରିକିରି ସେଇ ଚୂର୍ଣ୍ଣକୁ ଗାଈ ଘିଅରେ ଭାଜିକିରି ଏକ ବନ୍ଦ ଡବା ମଧ୍ୟରେ ରଖିବେ ଏବଂ ପ୍ରତ୍ୟହ ସକାଳୁ ଏହି ଗାଈ ଘିଅରେ ଭଜା ହୋଇଥିବା ବିରି ଚୂର୍ଣ୍ଣକୁ ଚାମଚ 2 ଚାମଚ ପକାଇକିରି ଦେଶୀ ଗାଈର କ୍ଷୀର ସହାୟତାରେ ଏବଂ ମିଶ୍ରି 2 ଚାମଚ ସହାୟତାରେ ଏକ କ୍ଷୀରି ପ୍ରସ୍ତୁତ କରିକିରି ପ୍ରତ୍ୟହ ସକାଳେ ଏହାକୁ ଆପଣ ଜଳଖିଆ ରୂପରେ ବ୍ୟବହାର କରିବେ। ତେବେ ଆପଣଙ୍କର ହଜମ ଶକ୍ତିକୁ ଚାହିଁକିରି ହିଁ ଆପଣ ଏଇ କ୍ଷୀରିକୁ ସେବନ କରିବେ। କ୍ରମଶଃ ଆସ୍ତେ ଆସ୍ତେ ଏହାର ପରିମାଣକୁ ବୃଦ୍ଧି କରିବେ, ଅର୍ଥାତ୍ ଦେଶୀ ଗାଈ କ୍ଷୀରର ପରିମାଣ ଟିକେ ଅଧିକ ନେବେ ଏବଂ ଏଇ ଗାଈ ଘିଅରେ ଭଜା ହୋଇଥିବା ବିରି ଚୂର୍ଣ୍ଣର ପରିମାଣକୁ ମଧ୍ୟ ଟିକେ ଅଧିକ ଅଧିକ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ହଜମ ଶକ୍ତି ବୃଦ୍ଧି ହେବ, ଦେହରେ ତେଜ ବଳ ମଧ୍ୟ ବୃଦ୍ଧି ପାଇବ ଏବଂ ସେଇ ଶାରୀରିକ କମଜୋରି ଯାହା ଆପଣ ଶିକାର ହେଉଥିଲେ, ମିନିଟେ 2 ମିନିଟ୍ ମଧ୍ୟରେ ସ୍ଖଳନ ହୋଇଯାଉଥିଲା, ତାର ସମୟ ଅବଧି ମଧ୍ୟ ବଢ଼ି ବଢ଼ିକି ଚାଲିବ। ଏକ ବହୁ ପରୀକ୍ଷିତ ଉପାୟ, ଏହାକୁ ଆପଣମାନେ କରିବେ। ତେବେ ଯେଉଁମାନେ ଗାଈ କ୍ଷୀରକୁ ଖାଆନ୍ତି ନାହିଁ, ସେମାନଙ୍କୁ କେମିତି ଗୋଟେ ଗନ୍ଧାଏ ଗାଈ କ୍ଷୀର ବ୍ୟବହାର କରିବା ପାଇଁ, ତେବେ ସେମାନଙ୍କ ପାଇଁ ଏକ ପରାମର୍ଶ, ସେମାନେ ଏଇ ଗାଈ ଘିଅରେ ଏଇ ଶୁଖିଲା ବିରି ଚୂର୍ଣ୍ଣକୁ ଭଲ ଭାବରେ ଭାଜିକିରି ଗୁଣ୍ଡ କରିକିରି ବନ୍ଦ ଡବା ମଧ୍ୟ ରଖିବେ ଏବଂ ତା ଦେହରେ ସମ ପରିମାଣର ମିଶ୍ରି, ଅର୍ଥାତ୍ ଅଧ ଚାମଚ ବିରି ଚୂର୍ଣ୍ଣକୁ ଏବଂ ଅଧା ଚାମଚ ମିଶ୍ରି ଚୂର୍ଣ୍ଣକୁ ମିଶାଇକିରି ଯଦି ସକାଳ ଖାଲି ପେଟରେ ଆପଣମାନେ ଏହାକୁ ଶୁଦ୍ଧ ଜଳ ସହାୟତାରେ କେବଳ ସେବନ କରନ୍ତି, ତେବେ ମଧ୍ୟ ଚମତ୍କାର ଫଳ ମିଳିବ। ଏହାକୁ ଆପଣମାନେ ଯେବେଠାରୁ ବ୍ୟବହାର କରିବେ, ସେଇଠୁ ମାତ୍ର 7 ଦିନ ମଧ୍ୟରେ ଚମତ୍କାର ଫଳ ଆପଣମାନେ ପାଇବେ। ଏହାକୁ ଆପଣଙ୍କର ଆବଶ୍ୟକତା ଅନୁସାରେ କିଛି ସପ୍ତାହ ପାଇଁ ବଜାଇ ରଖନ୍ତୁ, ଏହାର ଚମତ୍କାର ଗୁଣ ପାଇବେ। ତେବେ ଏଇଠି ଏକ ତୈଳର ମଧ୍ୟ ମୁଁ ଉପସ୍ଥାପନା କରୁଛି, ଯାହାକୁ କି ଆପଣମାନେ ପ୍ରସ୍ତୁତ କରିକିରି ଆପଣଙ୍କର ସେଇ ଗୁପ୍ତ ଅଂଶରେ ଲଗାଇଲେ ଆପଣଙ୍କର ତାର ଦୈର୍ଘ୍ୟର ମଧ୍ୟ ବୃଦ୍ଧି ଘଟିବ ଏବଂ ଆପଣ ଯେତିକି ଚାହୁଁଛନ୍ତି ଆପଣଙ୍କର ଆୟତନ ରଖିବା ପାଇଁ, ସେତିକି ଆୟତନ ରଖିବେ, ଯାହାଦ୍ୱାରା କି ଆପଣଙ୍କ ମାନସିକ ସନ୍ତୁଷ୍ଟି ମିଳିବ ଏବଂ ଆପଣ ସେଇ କାର୍ଯ୍ୟରେ ଅତ୍ୟନ୍ତ ପାରଙ୍ଗମ ହୋଇ ଉଠିବେ। ଏହି ତୈଳଟିକୁ ପ୍ରସ୍ତୁତ କରିବା ପାଇଁ ହେଲେ ଆପଣଙ୍କୁ ଦୁଇ ଗୋଟି ଜିନିଷର ଆବଶ୍ୟକ। ପ୍ରାଥମିକ ଭାବରେ ହେଉଛି ଅଲିଭ ତେଲ, ଯାହାକି ଆପଣ ଆୟୁର୍ବେଦିକ ଷ୍ଟୋରରେ ପାଇବେ। 30 ଗ୍ରାମ ଅଲିଭ ତେଲକୁ ସଂଗ୍ରହ କରନ୍ତୁ ଏବଂ ସେହି ସମ ପରିମାଣର 30 ଗ୍ରାମ କଳା ଜିରାକୁ ସଂଗ୍ରହ କରନ୍ତୁ। କଳା ଜିରା ଆପଣଙ୍କ ତେଜରାତି ଦୋକାନରେ ମିଳିବ, ଯାହାକି ଏକ ମସଲା ସାମଗ୍ରୀ ଅଟେ। 30 ଗ୍ରାମ କଳା ଜିରାକୁ ସଂଗ୍ରହ କରିସାରିଲା ପରେ ତାକୁ ଆପଣ ଶୁଦ୍ଧ କରିକିରି ଏହି ଅଲିଭ ତେଲ, ଯାହାକି 30 ଗ୍ରାମ ସଂଗ୍ରହ କରିଛନ୍ତି, ତାକୁ ଚୁଲିରେ ବସେଇକିରି ପାକ କରନ୍ତୁ, ଅର୍ଥାତ୍ ତାକୁ ଗରମ ଆଞ୍ଚରେ ବସାନ୍ତୁ। ସ୍ୱଳ୍ପ ନିଆଁରେ ବସେଇବେ, ଯେଭଳି ଅଲିଭ ତେଲ ଆପଣଙ୍କର ଗରମ ହେଇକିରି ଫୁଟିବ ଏବଂ ସେଥିରେ ଆପଣଙ୍କର ଏଇ 30 ଗ୍ରାମର କଳା ଜିରାକୁ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ସେ ଯେଉଁ ଫେଣ ଉତୁରିବ, ଫେଣ ଉତୁରି ସାରିଲା ପରେ ଆପଣ କିଛି ସମୟ ଅପେକ୍ଷା କରିବେ, ଫେଣ ମରିଯିବ। ଫେଣ ମରିଗଲା ପରେ ଆପଣ ସେହି କଳା ଜିରା ମିଶ୍ରିତ ଅଲିଭ ତେଲ, ଯାହାକି ଆପଣମାନେ ପାକ କଲେ, ତାକୁ ନିଆଁ ଉପରୁ ତଳକୁ ଆଣି କାଢ଼ିଦେବେ। ଯେତେବେଳେ ଥଣ୍ଡା ହେଉଛି, ଆପଣଙ୍କର ସେହି ତେଲକୁ କପଡ଼ାରେ ଛାଣିକିରି ଏକ ଶିଶିରେ ରଖିବେ ଏବଂ ଆପଣଙ୍କର ସକାଳ ସ୍ନାନ ପରେ ଥରେ, ରାତ୍ରିର ଶୟନ ଥରେ ଆପଣ ଯଦି ଆପଣଙ୍କର ଗୁପ୍ତ ସ୍ଥାନରେ ଏହାକୁ ମାଲିସ କରନ୍ତି ମୂଳ ଭାଗରୁ ଅଗ୍ରଭାଗ ପର୍ଯ୍ୟନ୍ତ, ତେବେ ଚମତ୍କାର ଫଳ ଆପଣମାନେ ନିଶ୍ଚିତ ସେଇ ଏକ ସପ୍ତାହ ମଧ୍ୟରେ ପାଇବେ। ଯେଉଁ ଏକ ସପ୍ତାହ ଆପଣମାନେ ଏହି ଆୟୁର୍ବେଦିକ ଔଷଧକୁ ସେବନ କଲେ, ସେଇ ଏକ ସପ୍ତାହ ଏହାର ମାଲିସରେ ଆପଣ ଚମତ୍କାର ଫଳ ପାଇବେ। ଏହି ଦୁଇ ଗୋଟି କମ୍ବିନେସନ୍ ଯେକୌଣସି ଭୀଷଣ ଶାରୀରିକ କମଜୋରର ଶିକାର ହେଉଥିବା ଭାଇମାନଙ୍କ ପକ୍ଷରେ ଅମୃତ ତୁଲ୍ୟ। ଆପଣମାନେ ଏହାକୁ ବିଶ୍ୱାସ ସହକାରେ ଯଦି କରିବେ, ଯାହାକି ବହୁ ଅଭିଜ୍ଞ ଆୟୁର୍ବେଦିକମାନଙ୍କର ଏକ ପ୍ରଧାନ ବାଜୀକରଣ ଔଷଧ ଏବଂ ବାଜୀକରଣ ତୈଳ, ଆପଣମାନେ ଏହାକୁ ବ୍ୟବହାର କରି କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଭିଡ଼ିଓଟିକୁ ମଧ୍ୟ ଯେତେ ମଧ୍ୟ ଭାଇମାନେ ଅଛନ୍ତି, ଯେଉଁମାନେ କି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିକିରି ବିଭିନ୍ନ ଚିକିତ୍ସା ଅନୁଷ୍ଠାନକୁ ଦୌଡ଼ିକି ସେଭଳି ଫଳପ୍ରାପ୍ତ ହୋଇପାରୁନାହାନ୍ତି, ଯଦି ସେମାନଙ୍କ ପାଖକୁ ଆପଣମାନେ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ, ଟ୍ୱିଟର ହେଉ, ସର୍ବସ୍ଥାନରେ ଭିଡ଼ିଓଟିକୁ ସେୟାର କରନ୍ତେ, ତେବେ ସେମାନଙ୍କ ପାଖରେ ମଧ୍ୟ ଏହା ସହଜରେ ପହଞ୍ଚିଯାଆନ୍ତା। ଏବଂ ସେମାନେ ଯେତେବେଳେ ଏକ ବ୍ୟୟବହୁଳ ଚିକିତ୍ସା ପଦ୍ଧତିକୁ ଆପଣେଇକିରି କୌଣସି ଫଳପ୍ରାପ୍ତ ହୋଇପାରୁନାହାନ୍ତି, ଯେତେବେଳେ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସେମାନେ ଉପକୃତ ହୁଅନ୍ତେ, ସେତେବେଳେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ କାମନା ହେବ। ଭଗବାନ ଆପଣଙ୍କର ଚଲାପଥକୁ କୁସୁମିତ କରିବେ, ଆପଣଙ୍କୁ ଦୀର୍ଘାୟୁ ଜୀବନ ପ୍ରଦାନ କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।